ନବମ ଶ୍ରେଣୀର ଛାତ୍ରୀ ଦମୟନ୍ତୀ। ମନରେ ଥିଲା ଅସୁମାରୀ ସ୍ୱପ୍ନ, ପାଠ ପଢ଼ିବ, ବଡ଼ ମଣିଷ ହେବ। ହେଲେ ବିଧିର ବିଧାନ ଥିଲା ଅଲଗା। କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ମାତ୍ର 14 ବର୍ଷ ବୟସରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ମୃତ୍ୟୁ ପରେ ବାପା ମା ଦମୟନ୍ତୀର ଅଙ୍ଗଦାନ କରିଛନ୍ତି, ଯାହା ତାଙ୍କୁ ମୃତ୍ୟୁ ପରେ ଅମର କରିଦେଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗଡ଼ାର ଦୁଃଖବନ୍ଧୁ ମହାନ୍ତ ଓ ବନିତାଙ୍କର ଝିଅ ଦମୟନ୍ତୀ ଭୁବନେଶ୍ୱରରେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର 5 ମାସ ତଳେ ହଠାତ୍ ଦମୟନ୍ତୀ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଯେଉଁଠି ତାଙ୍କର କିଡନୀ ସମସ୍ୟା ଥିବା ଜଣାପଡ଼ିଥିଲା। ଡାକ୍ତରଙ୍କର ପରାମର୍ଶ କ୍ରମେ ଦମୟନ୍ତୀଙ୍କର ଡାୟାଲିସିସ୍ ଚାଲିଥିଲା। ହେଲେ ଫେବୃଆରୀ 15ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଦମୟନ୍ତୀଙ୍କୁ ତୁରନ୍ତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବ୍ରେନ୍କୁ ରକ୍ତ ଯାଉନଥିବାରୁ ଏକ ପ୍ରକାରର ଡେଡ୍ ହୋଇଯାଇଥିଲା। ଦମୟନ୍ତୀଙ୍କର ବ୍ରେନ୍ ଡେଡ୍ ହୋଇଯିବା ଜଣାପଡ଼ିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଶେଷରେ ଡାକ୍ତରଙ୍କ ପରାମର୍ଶ କ୍ରମେ ମନର କୋହ ଚାପି ବାପା ମା ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଶୁକ୍ରବାର ଦମୟନ୍ତୀଙ୍କର ଲିଭର ଦାନ କରାଯାଇଛି। ତାଙ୍କ ଲିଭରକୁ ରିଟ୍ରାଇଭ୍ କରାଯିବା ସହ ତାକୁ ନୂଆଦିଲ୍ଲୀ ସ୍ଥିତ Institute of Liver and Biliary ସାଇନ୍ସକୁ ନିଆଯାଇଛି। ମୃତ ଶରୀରରୁ ଅଙ୍ଗ ସଂଗ୍ରହ କ୍ଷେତ୍ରରେ ଏହା ଏମ୍ସରେ ପ୍ରଥମ ଘଟଣା। ଝିଅର ଅଙ୍ଗ ପୁନରୁଦ୍ଧାର ହୋଇ ବିମାନ ବନ୍ଦରକୁ ଯାଉଥିବା ବେଳେ ବନିତା ଏବଂ ଦୁଃଖବନ୍ଧୁ କାନ୍ଦି ପକାଇଥିଲେ। ମରିକି ବି ତାଙ୍କ ଝିଅ ଅମର ହୋଇଥିବା ସେମାନେ କହିଛନ୍ତି। ଏବେ ତାଙ୍କ ଝିଅର ଅଙ୍ଗ ଆଉ କାହାକୁ ନୂଆ ଜୀବନ ଦେଇଛି। ଏ ଖବର ଶୁଣିବା ପରେ ଗାଁରେ ଦୁଃଖର ଛାୟା ଖେଳିଯାଇଛି। ସମସ୍ତେ କହୁଛନ୍ତି, ସାନ ସିନା ଦାନତା ମହାନ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।